କାମ ସାରିବା ପରେ ଟେଣ୍ଡର ଆହ୍ୱାନ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଛଅଟି ପ୍ରକଳ୍ପ ପାଇଁ ପାଖାପାଖି 32 ଲକ୍ଷ ଟଙ୍କାର କରାଯାଇଥିଲା ଟେଣ୍ଡର। ସୂଚନା ଅଧିକାର ଆଇନ ବଳରେ ଏହାର ପର୍ଦ୍ଦାଫାଶ ହେବା ପରେ ସ୍ଥାନୀୟ ଲୋକଙ୍କ ଚାପରେ ପ୍ରଶାସନ ଟେଣ୍ଡରକୁ ବାତିଲ କରିଛି। ନୟାଗଡ଼ ଜିଲ୍ଲା ଓଡଗାଁ ଏନ୍ଏସିରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଗତ ନଭେମ୍ବର 13 ତାରିଖରେ ସହରର ଛଅଟି ପ୍ରକଳ୍ପ ପାଇଁ 31,13,846 ଟଙ୍କାର ଟେଣ୍ଡର ଆହ୍ୱାନ କରିଥିଲେ ଏନ୍ଏସି କର୍ତ୍ତୃପକ୍ଷ। ଏଥିରେ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ନିର୍ମାଣ, ବେଲମାନପୁର ପୋଖରୀର ପୁନରୁଦ୍ଧାର, ରାମସାଗରରୁ ପାଣି ନିଷ୍କାସନ ପ୍ରକଳ୍ପ, ଏନ୍ଏସି ଅଫିସ ପରିସରରେ ଥିବା ଶୌଚାଳୟର ମରାମତି ଆଦି କାର୍ଯ୍ୟ ରହିଥିଲା। ତେବେ ଏହିସବୁ କାର୍ଯ୍ୟଗୁଡ଼ିକ ଗତ ଏକ ବର୍ଷ ତଳୁ ଶେଷ ହୋଇସାରିଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ ଏଠାରେ ଚାଲିଥିବା ଦୁର୍ନୀତିର ଗୁମର ଖୋଲିଛି। ଏନେଇ ସ୍ଥାନୀୟ ଲୋକେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୂର୍ବ ସରକାରଙ୍କ ସମୟରେ ବିନା ଟେଣ୍ଡରରେ ଏହି କାମଗୁଡ଼ିକ ଶେଷ କରାଯାଇଥିବା ବେଳେ ଏବେ ତରବରିଆ ଭାବେ ଟଙ୍କା ଆତ୍ମସାତ କରିବା ପାଇଁ ଏଗୁଡ଼ିକର ଟେଣ୍ଡର କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, ଏହି କାମ କିଏ କରିଛି? ଟେଣ୍ଡର ନ ହୋଇ ଠିକାଦାରଙ୍କୁ କିଏ କାମ କରିବାକୁ କହିଲା? ଏହାର ମଧ୍ୟ ତଦନ୍ତ ହେବା ଆବଶ୍ୟକ।
ଯେତେବେଳେ ଟେଣ୍ଡର ବାହାର କରାଗଲା, ସେଇ ସମୟରେ କିଛି ପିଲାମାନେ ଯାଇକି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଥିଲେ। ତ ପଚାରିଥିଲେ, ସାର୍, ଏ କାମ ତ ହେଇଯାଇଛି, ଏ କାମ ଯାକ କେଉଁଠି ଅଛନ୍ତି, ଆପଣ ଆମକୁ ଆସନ୍ତୁ ଦେଖେଇଦେବେ, ତାପରେ କାମ କରିବେ, ଟେଣ୍ଡର କରିବେ। ଆଉ ତ ତାର ସନ୍ତୋଷଜନକ ଉତ୍ତର ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ଦେଲେ ନାହିଁ, ତାପରେ ପରେ ଆମେ ଏନ୍ଏସିରେ ବସିଥିଲୁ ଗଣଧାରଣା ଦେଇକି।
ଇଏ 13/11/2024ରେ ଟେଣ୍ଡର ନମ୍ବର 1670, ଇଏ 6 ଗୋଟି କାମ ବାହାର କରିଥିଲେ। କିନ୍ତୁ ଆମେ ଯେତେବେଳେ ଆମ ଟିମ୍ରେ ଟିକେ ରିସର୍ଚ୍ଚ କଲୁ, ତା ଉପରେ ଦେଖିଲା ଆସିକି ସବୁ 6 ଗୋଟି କାମ ପୁରା ଶେଷ ହୋଇଯାଇଛି। ସିଏ ତାକୁ ଆଉ ଥରେ ବାହାର କରିକି ମାନେ ଅନ୍ୟାୟ ଉପାୟରେ, ଅନୀତି ଉପାୟରେ ତାକୁ ସରକାରୀ ପଇସାକୁ ଆତ୍ମସାତ କରିବାକୁ ଚାହୁଁଥିଲେ। ଯେ ସେଠାରୁ ଆମେ ବିରୋଧ କଲୁ ଏହି ଜିନିଷକୁ। ବିରୋଧ କରିବା ପରେ ଉପଜିଲ୍ଲାପାଳ ଆସିକି ତାକୁ ତୁରନ୍ତ ସେଇଠି ଅନ୍ the spot ସେଇଟାକୁ କ୍ୟାନସଲ୍ କଲେ।
ଛଅଟି ପ୍ରକଳ୍ପ ପାଇଁ ପାଖାପାଖି 33 ଲକ୍ଷ ଟଙ୍କା ଖର୍ଚ୍ଚ ସରିବା ପରେ ଟେଣ୍ଡର ଆହ୍ୱାନ କରିବା ଘଟଣା ଓଡଗାଁ ଏନ୍ଏସିରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ସାଧାରଣ ଜନତା ଏହାକୁ ବିରୋଧ କରିବା ପରେ ଟେଣ୍ଡର କ୍ୟାନସଲ୍ କରାଯାଇଛି ସତ, ତେବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏହାର ତଦନ୍ତ କେବେ କରାଯିବ ସେ ନେଇ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।